କିଟିମିଟିଆ ଅନ୍ଧାରରେ ଚୋର ଆସିଥିଲେ ଚୋରି କରିବାକୁ। ଚୋରମାନେ ଏକ ଗାଡ଼ି ନେଇ ବି ଆସିଥିଲେ ଗ୍ୟାସ୍ ଟାଙ୍କି ନେବା ପାଇଁ। ଅନ୍ଧାର ରାତି ସୁନସାନ ରାସ୍ତାଘାଟ ହୋଇଯିବା ପରେ ଯୋଜନା ମୁତାବକ ଚୋରମାନେ ଆରମ୍ଭ କରିଥିଲେ ଚୋରି। ହେଲେ କିଏ ଜାଣିଥିଲା ଚୋରମାନଙ୍କ ବେଳା ଖରାପ ବୋଲି, ଚୋରମାନେ ଏମିତି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯିବେ ବୋଲି। ଚୋରମାନେ ଗୋଦାମ ଭିତରେ ପଶିଥିଲେ। ଗ୍ୟାସ୍ ଟାଙ୍କି ନେବାକୁ ସେମାନେ ଯୋଜନା କରିଥିଲେ। ଆଉ ଯେତେବେଳେ ଗ୍ୟାସ୍ ଟାଙ୍କି ଗାଡ଼ିରେ ଲଦୁଥିଲେ, ସେହି ସମୟରେ ଚୋରମାନଙ୍କୁ ଦେଖିନେଇଥିଲେ ଗ୍ରାମବାସୀମାନେ।
ମୋ ନାଁ ସଦାନନ୍ଦ ଭୋଇ, ସାଉନ୍ତପୁର। ତ SS Majhi Bharat ଗ୍ୟାସ୍ରେ ମୁଇଁ କାମ କରସି ଷ୍ଟୋର କିପରରେ। କାଲି ରାତି 12 ବଜେ ପାଖାପାଖି ମୋର ଦୁଇ ଜଣ ସାଙ୍ଗ ଫୋନ୍ କଲେ କି ଏ ଗୋଡାଉନରେ ଚୋରି ହଉଛେ, ଗାଡ଼ିଟେ ଲାଗିଛେ, ସିଲିଣ୍ଡର ଲୋଡ଼ ହଉଛେ ବୋଲି କହିଲେ। ତାପରେ ଆମେ ଗଲୁ ଆଉ ସେନେ ସେମାନେ ଅଲରେଡ଼ି ଧରିଥିଲେ ନା ସେମାନଙ୍କୁ ଦୁଇ ଜଣ ପିଲା, ତିନି ଆଉ ଜଣେ ପିଲା ଯାଇକରି ତିନି ଜଣ ଧରିଥିଲେ ନା। ତାପରେ ମୁଇଁ ଗଲି, ତାପରେ ଏତ୍କି ସଦାଇ ଧରିଥିଲେ ନା, ସେ ବନ୍ଧାବନ୍ଧି କଲୁ, ପଚରା ପଚରି କଲୁ, ଶୁଣିଲେନି। ତାପରେ ପୋଲିସକେ ଡାକଲୁ, ସେ ଠକୁଥିଲା ସବୁ। ତାପରେ ପୋଲିସକେ ଡାକଲୁ, ପୋଲିସ ଆଣିଲେ ଆଉ ଇନକେ ଦେଲେ, ଜମା ଦେଲେ। ସେଟା ଗୋଟେ ଡ୍ରାଇଭର ତାର ଗାଡ଼ିରେ ତାକେ ଧରିଛୁ। ପୁରୋହିତଟେ, ମୋର ତ ଏବେ ଟିକେ ସୁରନି ହବାର। ସାହାଜ ବାହାଲ, ଦୁସରା ବ୍ଲକ। ଆମର ଗାଡ଼ିରେ ଲୋଡ଼ ହେଇଥିଲା 22ଟା, ତାପରେ ବାହାରେ ପଡ଼ିଥିଲା 29ଟା, ଆଉ 23ଟା ମିସିଂ ଅଛି। ଆଗରୁ ବି ଥରେ ଚୋରି ହେଇଥିଲା, ପାଖାପାଖି 6 ମାସ ଉପରେ ହେଲାନ, ଜାନୁଆରୀ 31 ତାରିଖ ଆଡ଼େ ଚୋରି ହେଇଥିଲା। ସେଟା ବି ଏନ୍ତା ତାଲା ଫଟେଇକରି ତ ଚୋରି କରିଥିଲେ। ଦୁଇ ଗେଟ୍ର ତାଲା ଫଟେଇଥିଲେ। ଦୁଇଟା ଗେଟ୍, ତିନିଟା ଗେଟ୍ ଅଛି, ଗୋଟେ ଗେଟ୍ରେ ଲକ୍ ନି ଥାଇ ସେତେବେଲେ, ମଝିର ଗେଟ୍ରେ ଓପନ୍ ଥିଲା, ବାଡ଼ା ସାଧା। ତ ସେତେବେଳେ ବି ଚୋରି ହେଇଥିଲା 117ଟା ଫୁଲଟା, ଚାରି ଚାରି ଆଠଟା, 19 କେଜି ଆଉ 14 କେଜି, ବାକି 19 109ଟା ଖାଲିଟା ଚୋରି ହେଇଥିଲା। କର୍ମୁ ଯେ ଯେନ୍ ବି ଅଛନ୍, ଯେତେ ବି ଅପରାଧୀ ଅଛନ୍, ଯେତେ ବି ଚୋରିରେ ଅଛନ୍, ସମସ୍ତଙ୍କୁ ଧରିବେ। କାହିଁକି ଆମେ ଖାଲି ଡ୍ରାଇଭର ଗୁଟେକେ ଧରିଛୁ, ଆର୍ ଏଥର ଯେନ୍ ଚୋରି ହେଇଛେ ଏଥର ଧରିଛୁ, ଆଗରୁ ଥର ଆମେ ଧରି ନି ପାରିଲୁ ତାହାକେ।
ସେଟା ବି ଏଫଆଇଆର ଦେଇଥିଲେ?
ସେଟା ବି ଏଫଆଇଆର ଦିଆହେଇଛି।
ଆଗରୁ ଦେଇଥିଲେ?
ସେଟା ସେଇ ଗୋଟେ ଦିନ, ଯେନ୍ ଦିନ ଚୋରି ହେଲା ସେଦିନ ତାର ଆର ଦିନ ସକାଳୁ। ମାସ ଉପରେ ହେଇଗଲାନ ପାଖାପାଖି। ତାଙ୍କ ନାଁ କାଁ ପ୍ରଧାନ ବୋଧେ।
ତେବେ ଗ୍ରାମବାସୀଙ୍କୁ ଦେଖି ଚୋରମାନେ ଦୌଡ଼ି ଯିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଡ୍ରାଇଭର। ଆଉ ତାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ସାଉନ୍ତପୁର ଲସତଲା ରାସ୍ତାରେ ଥିବା ଭାରତ ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ଟାଙ୍କି ଚୋରି ହୋଇଛି। ଚୋରମାନେ ଗ୍ୟାସ୍ ଟାଙ୍କି ଚୋରି କରୁଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଦେଖିଥିଲେ। ଗ୍ରାମବାସୀଙ୍କୁ ଦେଖି ଜୀବନ ବିକଳରେ ଚୋରମାନେ ଫେରାର ମାରିଥିବା ବେଳେ ଗାଡ଼ି ଡ୍ରାଇଭର ପଡ଼ିଥିଲେ ଗ୍ରାମବାସୀଙ୍କ ହାତରେ ଧରା। ଅଟକ ଥିବା ଡ୍ରାଇଭର ଜଣକ ହେଲେ ପ୍ରେମରାଜ ପୁରୋହିତ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଗ୍ୟାସ୍ ଗୋଦାମ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ସେଠାରୁ ଟାଙ୍କିଗୁଡ଼ିକୁ କାଢ଼ିବା ପରେ ଏକ ଟାଟା ଏସି ଗାଡ଼ିକୁ ଡାକିଥିଲେ ଏବଂ ଗାଡ଼ିରେ ଗ୍ୟାସ୍ ଟାଙ୍କି ଲଦୁଥିବା ସମୟରେ ସେମାନଙ୍କୁ ଗ୍ରାମବାସୀ ଧରିଥିଲେ। ତେବେ ଗାଡ଼ିରେ 22ଟି ଟାଙ୍କି ଲଦା ହୋଇଥିବା ବେଳେ ବାହାରେ 29ଟି ଟାଙ୍କି ରହିଛି ଏବଂ 23ଟି ଟାଙ୍କି ନଥିବା ଗୋଦାମର କର୍ମଚାରୀ ଅଭିଯୋଗ କରିଛନ୍ତି। ଏନେଇ ପୁଇନ୍ତଲା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗତ 6 ମାସ ତଳେ ମଧ୍ୟ ସେହି ଗ୍ୟାସ୍ ଗୋଦାମରୁ ଚୋରି ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ପୁଇନ୍ତଲା ପୁଲିସ ଚୋରମାନଙ୍କୁ ଧରିବାରେ ବିଫଳ ହୋଇଛି। ତେବେ ପୁଇନ୍ତଲା ପୁଲିସର ଅପାରଗତା ଯୋଗୁଁ ଚୋରମାନଙ୍କ ସାହସ ବଢ଼ି ଚାଲିଛି ଏବଂ ସେମାନେ ବାରମ୍ବାର ଚୋରି କରୁଛନ୍ତି। ଜିଲ୍ଲା ପୁଲିସ ମୁଖିଆ ଏ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।